ସଜେଇ ହେଉଛି ସମ୍ବଲପୁର। ଆଜି ହେଉଛି ନୂଆଖାଇ ଏବଂ ନୂଆଖାଇ ଅବସରରେ ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁରରେ ସମଲେଇ ମନ୍ଦିରରେ ଲାଇଟ୍ ଆଣ୍ଡ ସାଉଣ୍ଡ ଶୋର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ଥର ପାଇଁ ପଶ୍ଚିମ ଓଡ଼ିଶାରେ ଏ ପ୍ରକାରର କାର୍ଯ୍ୟ କରାଯାଉଛି, ଯେତେବେଳେ କି ସମଲେଶ୍ୱରୀ ମନ୍ଦିରର ଇତିହାସକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିବା ପାଇଁ ଏ ପ୍ରକାରର ଲାଇଟ୍ ଏବଂ ସାଉଣ୍ଡ ଶୋ କରିବାର ବ୍ୟବସ୍ଥା କରାଯାଇଛି। ଏହା ଟ୍ରାଏଲ ଶୋ ରହିଥିଲା। ଗତକାଲି ରାତିର ଏହା ଦୃଶ୍ୟ ଅଟେ। କେମିତି ସୁନ୍ଦର ଭାବରେ ସଜେଇ ହୋଇଛି ସମଲେଶ୍ୱରୀ ମନ୍ଦିର, ତାହା ସିଧାସଳଖ ଭାବରେ ଆପଣ ଦେଖିପାରୁଛନ୍ତି। ତେବେ ନୂଆଖାଇ ଦିନରେ ଝଲସି ଉଠୁଛି ମା ସମଲେଶ୍ୱରୀଙ୍କ ମନ୍ଦିର। ଏଥିରେ ମା ସମଲେଶ୍ୱରୀଙ୍କ ପୀଠର ଇତିହାସ ଓ ଗାଥାକୁ ରଙ୍ଗୀନ ଆଲୁଅରେ ପ୍ରଦର୍ଶିତ କରାଯାଉଛି। ତେବେ କିଛି ସମୟ ମଧ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଉଦ୍ଘାଟନ କରି ରାଜ୍ୟବାସୀଙ୍କୁ ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କୁ ଏହା ସମର୍ପିତ କରିବେ। ଏଥିରେ ଯେଉଁ ପ୍ରକାର କଥା ରହୁଥିଲା ଯେ ସମଲେଶ୍ୱରୀ ମନ୍ଦିର ଇତିହାସକୁ ନେଇ ବିଭିନ୍ନ ପ୍ରକାର ଲୋକ ପ୍ରଶ୍ନ କରୁଥିଲେ ଏବଂ କେହି ଏ ବିଷୟରେ ଅଧିକ ଜାଣିନଥିଲେ, ଏ ପ୍ରକାର କଥା ମଧ୍ୟ ଥିଲା। ତେବେ ଲାଇଟ୍ ଏବଂ ସାଉଣ୍ଡ ଶୋ ମାଧ୍ୟମରେ ଲୋକମାନଙ୍କୁ ସହଜରେ ସମଲେଶ୍ୱରୀ ମନ୍ଦିର ଏବଂ ପଶ୍ଚିମ ଓଡ଼ିଶାର ସଂସ୍କୃତି ବିଷୟରେ କହି ଦିଆଯିବ ଏବଂ ଦେଖେଇ ଦିଆଯିବ ଏବଂ ଲୋକମାନେ ଏହାକୁ ନେଇ ଅନେକ ଭାବରେ ଉପଭୋଗ ମଧ୍ୟ କରିବେ।
ଗୁହାରି ମା, ଦୁଃଖ ଦେବୁ ଦୂରେଇ। ଅନ୍ଧାର ରାତି ତୁଇ ଉକିଆ ଦିଆ ଗୋ ମା, ବାଟେ ନେବୁ ଗୋ କଢ଼େଇ ଓ ମା, ବାଟେ ନେବୁ ଗୋ କଢ଼େଇ। ତୋର ପାହା ତଲେ କରୁଛୁ ଗୁହାରି ମା।
ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ସମ୍ବଲପୁର ସେହି ସ୍ଥାନକୁ, ଯେଉଁ ସ୍ଥାନରେ ଲାଇଟ୍ ଏବଂ ସାଉଣ୍ଡ ଶୋ ହେଉଛି। ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଜାଣିବା ପାଇଁ ଚାହିଁବୁ, ଆଉ କିଛି ସମୟର ଅପେକ୍ଷା ରହିଛି, ମୁଖ୍ୟମନ୍ତ୍ରୀ ଲାଇଟ୍ ଏବଂ ସାଉଣ୍ଡ ଶୋକୁ ସାଧାରଣ ଲୋକଙ୍କୁ ସମର୍ପିତ କରିବେ। କ'ଣ ଅଛି ଏଇ ଲାଇଟ୍ ଏବଂ ସାଉଣ୍ଡ ଶୋରେ ଏବଂ ଏହାର ଇତିହାସ ସମ୍ପର୍କରେ କ'ଣ ଅଛି, ବିଷ୍ଣୁ, ଜାଣିବା ପାଇଁ ଚାହିଁବୁ।
ମାନସ, ସବୁଠୁ ବଡ଼ ଖବର ଯେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିସାରିଛନ୍ତି। ଆଉ କିଛି ସମୟ ଯେଉଁ କାଉଣ୍ଟଡାଉନ୍ ସମୟ ଥିଲା, କାଉଣ୍ଟଡାଉନ୍ ସମୟ ଆରମ୍ଭ ହୋଇସାରିଛି, ଅନ୍ଧାର ହେଇସାରିଛି। ଆଉ କିଛି ସମୟ ପରେ ଆରମ୍ଭ ହେଉଛି ଲାଇଟ୍ ସାଉଣ୍ଡର ଖେଳ। ସମ୍ବଲପୁରୀ ମା ସମଲେଇଙ୍କ ଇତିହାସକୁ ନେଇକରି ଏଇ ଲାଇଟ୍ ଆଣ୍ଡ ସାଉଣ୍ଡର ଖେଳ ରହିବ। ତିନୋଟି ଭାଷାରେ ଏହା ପ୍ରଦର୍ଶନ କରାଯିବ। ତ ଏଠୁ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଆସୁଛି, ଯେତେବେଳେ ବାହାର ଅଞ୍ଚଳ ପର୍ଯ୍ୟଟକ ଆସୁଛନ୍ତି ସମ୍ବଲପୁରକୁ, ଯେତେବେଳେ ସମଲେଇ ମାଙ୍କୁ ଦର୍ଶନ କରୁଛନ୍ତି, ସମଲେଇ ମାଙ୍କର ଇତିହାସ ହିନ୍ଦୀ, ଇଂଲିଶ ଓ ଓଡ଼ିଆରେ ଜାଣିପାରିବେ। ଇଏ ହେଉଛି ସବୁଠାରୁ ଗୋଟେ ବଡ଼ ଜିନିଷ ଯେ ଯେତେବେଳେ ବାହାର ପର୍ଯ୍ୟଟକ ନିଜେ ଇତିହାସ ଜାଣିପାରିବେ ସମଲେଇ ମନ୍ଦିର, ଇଏ ହେଉଛି ସବୁଠୁ ବଡ଼ ଜିନିଷ। ଆଉ ବହୁତ ଦିନ ପ୍ରତୀକ୍ଷା ଥିଲା, ବହୁତ ଦିନ ଲୋକଙ୍କ ଦାବି ଥିଲା, ଯେଉଁ ଦାବି ଆଜି ପୂରଣ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ପଶ୍ଚିମ ଓଡ଼ିଶାବାସୀକୁ ନୂଆଖାଇ ଭେଟ ଦେଇଛନ୍ତି ବୋଲି କୁହାଯାଉଛି। ଆପଣ ଦେଖୁଥିବେ ସିଧାସଳଖ ଚିତ୍ର। ଆଉ କିଛି ସମୟ ପରେ ପୁରା ଅଞ୍ଚଳ ପୁରା ଅନ୍ଧକାର ହେଇସାରିଛି। ଯେଉଁ କୁହାଯାଏ ପୁରା ଅନ୍ଧକାର ରହିଲା ପରେ ହିଁ ମେସିନ୍ ଷ୍ଟାର୍ଟ ହେବ। ମେସିନ୍କୁ ମଧ୍ୟ ଅନ୍ କରାଗଲାଣି। ନିଜେ ସଂସ୍କୃତ ମନ୍ତ୍ରୀ ବର୍ତ୍ତମାନ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି, ବିଜେଡି ହେଭିୱେଟ୍ ନେତାମାନେ ଉପସ୍ଥିତ ଅଛନ୍ତି। ତ ଆଉ କିଛି ସମୟ ପରେ ଆରମ୍ଭ ହେଇଯିବ ଏ ସାଉଣ୍ଡ ଆଉ ଶବ୍ଦର ଖେଳ, ଯେଉଁ ଇତିହାସ କୁହାଯାଉଛି। ଆପଣ ଦେଖିବେ, ଯେତେବେଳେ ଟ୍ରାଏଲ୍ ରନ୍ କରାଯାଉଥିଲା, ସେତେବେଳେ ଆମେ ଦେଖିଥିଲୁ ଏହାକୁ ଓ ବିଭିନ୍ନ ସୋସିଆଲ ମିଡ଼ିଆରେ ମଧ୍ୟ ଭାଇରାଲ ହେଇଥିଲା। ସେତେବେଳେ ଅତି ସୁନ୍ଦର ଲାଗୁଥିଲା ସମଲେଇ ମନ୍ଦିର। ଯେତେବେଳେ ଆପଣ ଦେଖିବେ, କେତେବେଳେ ଘୋଡ଼ାରେ ଆସୁଛନ୍ତି ସମଲେଇ ମା, ତ କେତେବେଳେ ଆସୁଛନ୍ତି ଆପଣଙ୍କର ଫଟୋ ଆସୁଛି ମାଙ୍କ ଧବଳ ବେଶର ଫଟୋ ଆସୁଛି। ଆଉ ସେଇ ସମୟରେ ଇତିହାସ କୁହାଯାଉଛି, ଗୋଟେ ଅତି ସୁନ୍ଦର ଲାଗୁଛି। କେଉଁଠି ନା କେଉଁଠି ପର୍ଯ୍ୟଟନ କ୍ଷେତ୍ରରେ ଇଏ ଗୋଟେ ବଡ଼ ମାଇଲ ଖୁଣ୍ଟ ହେବ ବୋଲି କୁହାଯାଇପାରେ, ମାନସ।
ବିଷ୍ଣୁ, ଜାଣିବା ପାଇଁ ଚାହିଁବୁ, ଆପଣ ଯେଉଁ ପ୍ରକାର ସୂଚନା ଦେଉଛନ୍ତି ଯେ ସ୍ଥାନଟି ଅନ୍ଧାର ହେଇଯାଇଛି, ଲାଇଟ୍ ଏବଂ ସାଉଣ୍ଡ ଶୋ ପୂର୍ବ ଓଡ଼ିଶାର ଅନେକ ସ୍ଥାନରେ ଲୋକମାନେ ଦେଖିଛନ୍ତି, କିନ୍ତୁ ପଶ୍ଚିମ ଓଡ଼ିଶାରେ ପ୍ରଥମ ଥର ବୋଲି କୁହାଯାଉଛି। କେଉଁ ସମୟରେ ଏହା ଆରମ୍ଭ ଏବଂ ପ୍ରତିଦିନର କୌଣସି ସମୟ ସୀମା ଦିଆଯାଇଛି କି, କେଉଁ ସମୟରେ ଲାଉଡ ଶୋ ହେବ?
ସମଲେଶ୍ୱରୀ ଧ୍ୱନି ଓ ଆଲୋକ କାର୍ଯ୍ୟକ୍ରମରେ
ମାନସ, ଦେଖନ୍ତୁ ସିଧାସଳଖ ଚିତ୍ର ଆପଣ ଦେଖନ୍ତୁ। ବର୍ତ୍ତମାନ ଆରମ୍ଭ ଷ୍ଟାର୍ଟ ହେଇଗଲାଣି। ବର୍ତ୍ତମାନ ଆପଣ ଦେଖୁଥିବେ ସାଉଣ୍ଡ ଆସିବା ଆରମ୍ଭ ହେଇଗଲାଣି। ଆଉ କିଛି ସମୟ ପରେ ଲାଇଟ୍ର ଯେଉଁ ଖେଳ ରହିଛି, ଲାଇଟ୍ର ପଡ଼ିବ। ୟାର ସମୟ ସୀମା ଯେଉଁ ଆପଣ ପଚାରୁଛନ୍ତି, ୟାର ସମୟ ସୀମା ସନ୍ଧ୍ୟା ସମୟରେ ରଖାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସମୟ ସଠିକ୍ ସମୟ ଧାର୍ଯ୍ୟ କରାନାହିଁ। କିନ୍ତୁ ଯେତେ ଦୂର ଆଶା କରୁଛି, 5:30 କିମ୍ବା 6:30 ପରେ ଏହା ଆୟୋଜନ କରାଯିବ। ଆପଣ ଦେଖୁଥିବେ ବର୍ତ୍ତମାନ ମନ୍ଦିର ଲାଇଟ୍ ଦେଖନ୍ତୁ, ସିଧାସଳଖ ଆପଣ ଦେଖୁଥିବେ ମନ୍ଦିର ଲାଇଟ୍ ବର୍ତ୍ତମାନ ଆରମ୍ଭ ହେଇଛି। ଆପଣ ଦେଖନ୍ତୁ ମାଙ୍କର ଇତିହାସ, ମାଙ୍କ ମନ୍ଦିର ଝଲସୁଛି। ନୂଆଖାଇ ଦିନ, ବଡ଼ଖା ତିଆର ଦିନ, ଯେତେବେଳେ ଇଷ୍ଟଦେବୀଙ୍କୁ ଲୋକ ଅର୍ପଣ କରନ୍ତି, ନବାନ୍ନ ଖୁସି ନବାନ୍ନ ଘରେ ଖାଆନ୍ତି, ନୂଆଖାଇ ପାଳନ କରନ୍ତି, ଆଉ ତାପରେ ସମଲେଇ ମନ୍ଦିର ଏ ଦୃଶ୍ୟ ହୁଏତ ପର୍ଯ୍ୟଟକ କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ ସୃଷ୍ଟି କରିବ, ପର୍ଯ୍ୟଟନ ଦିଗରେ ବିକାଶ କରିବା ଗୋଟେ ମାଇଲ ଖୁଣ୍ଟ ସୃଷ୍ଟି କରିବ। ଆପଣ ତାର ସିଧାସଳଖ ଚିତ୍ର ଦେଖୁଛନ୍ତି। ଭଜନ ବାଜୁଛି ମାଙ୍କର।
ଗୋଟିଏ ପରେ ଗୋଟିଏ ପିକ୍ଚର୍ସ ଚାଲିଛି, ସାଉଣ୍ଡ ଖେଳ ଚାଲିଛି। ଆପଣ ଦେଖନ୍ତୁ, ଗ୍ରାଫିକ୍ସ ଖେଳ ଚାଲିଛି। ତ କୋଉଠି ନା କୋଉଠି ମନ୍ଦିର ବର୍ତ୍ତମାନ ଝଲସି ଉଠୁଛି। ଲୋକମାନେ ଆପଣ ଯଦି କହିବେ ମାନସ, ଯେତେବେଳେ ସମଲେଇ ମନ୍ଦିର ରାସ୍ତା ଯେଉଁ ରହିଛି, ରାସ୍ତା ରିଙ୍ଗ ରୋଡ଼ ଯଦି କହିବେ, ଶହ ଶହ ଲୋକ ବର୍ତ୍ତମାନ ଭିଡ଼ ରହିଛନ୍ତି ଏହାକୁ ଦେଖିବା ପାଇଁ। ତ ଏଠୁ ଆପଣ ମାନ କରନ୍ତୁ, ଏଠୁ ଅନୁମାନ କରନ୍ତୁ ଯେ ଲୋକଙ୍କର କେତେ ଅପେକ୍ଷା ଥିଲା ଯେ ମାଆଙ୍କର ଏଇ ମନ୍ଦିର ଦେଖି। ଆପଣ ଦେଖନ୍ତୁ, ଉପରେ ମାଆଙ୍କର ଆସୁଛି, ବିଭିନ୍ନ କଳାକୃତିର ଝଲକ ଆସୁଛି। ତ କୋଉଠି ନା କୋଉଠି ଅତି ସୁନ୍ଦର ଲାଗୁଛି ଏ ବର୍ତ୍ତମାନ ମନ୍ଦିର, ମାନସ।
ନିହାତି ଭାବରେ ଯେଉଁ ଦୃଶ୍ୟ ଆମେ ସିଧାସଳଖ ଦେଖିପାରୁଛୁ, କେମିତି ଇତିହାସ ଏବଂ ସଂସ୍କୃତିକୁ ମନ୍ଦିର ଉପରେ ଶବ୍ଦ ଏବଂ ଲାଇଟ୍ ଶୋ ହିସାବରେ ଦେଖାଯାଉଛି। ଆପଣମାନେ ଦୃଶ୍ୟ ଦେଖିପାରୁଛନ୍ତି ଯେ ସମଲେଶ୍ୱରୀ ମନ୍ଦିର ଉପରେ ଲାଇଟ୍ ଏବଂ ସାଉଣ୍ଡ ଶୋ ଆରମ୍ଭ ହୋଇଛି। ବିଭିନ୍ନ ପ୍ରକାରର ଚିତ୍ର ସାମ୍ନାକୁ ଆସିଛି, ମହାଦେବଙ୍କର ଚିତ୍ର କିଛି ସମୟରେ ସିଧାସଳଖ ଆପଣ ଦେଖିପାରୁଛନ୍ତି ଯେ ସମଲେଶ୍ୱରୀ ମାଙ୍କର ଦୃଶ୍ୟ ମଧ୍ୟ ମନ୍ଦିର ଉପରେ ଲାଇଟ୍ ଏବଂ ସାଉଣ୍ଡରେ ସୁନ୍ଦର ଭାବରେ ଦେଖାଯାଉଛି ଏବଂ ପଶ୍ଚିମ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ମଧ୍ୟ ଏ ଲାଇଟ୍ ଏବଂ ସାଉଣ୍ଡ ଶୋରେ ସିଧାସଳଖ ଭାବରେ ଦେଖାଯାଉଛି। ତା ଉପରେ ଲେଖା ମଧ୍ୟ ଆସୁଛି ଏବଂ ବିଭିନ୍ନ ଚିତ୍ର ମଧ୍ୟ ଆସୁଛି।